ମାନେ ସବୁଠୁ ଏଇଠୁ ମୋତେ ଏଇ ଷ୍ଟେସନାରୀଟା ଏଇଟା ଭଲ ଲାଗିଲା, ପ୍ରଜାପତିଟା।
ଏଇଟା ଭଲ ଲାଗିଲା, ଏଇଟା।
ଦେଖନ୍ତୁ, ଏଇଠି ମାନେ ପବନ ହେଲେ ବି ବୁଡ଼ିବ। ଆମ ସେମାନେ ଆଉ ଗୋଟେ ବ୍ଲକରେ ସ୍ୱାଗତ। ସେମାନେ ଆଜି ହେଲା 2025ର ଶେଷ ଦିନ, ମାନେ ଡିସେମ୍ବର 31, 2025। ସେମାନେ ଆଜି ହେଲା ମାନେ 2025ର ଶେଷ ଦିନ, ମାନେ ନୂଆ ବର୍ଷ ଆସିଯାଉଛି। ତ ସେମାନେ ଆଜିର ଦିନକୁ ଆମେ ଭାରି ଖୁସିରେ ଖୁସିରେ ବିଦାୟ ଦେବା ଆଉ 2026କୁ ଆମେ ଆଗେଇ ଆଣିବା, ମାନେ welcome କରିବା, ତ ସ୍ୱାଗତ କରିବା। ତ ଚାଲନ୍ତୁ, ଆଜିର ଦିନକୁ ଆରମ୍ଭ କରିବା। ଆମେ ମୁଁ ଟିକେ ଯାଉଛି ବଜାରରେ ଚିକେନ୍ ଆଣିବା ପାଇଁ। କ'ଣ ପାଇଁ ନା କାଲି ମାନେ ନୂଆ ବର୍ଷରେ ହରି ଗୁରୁବାର ପଡ଼ୁଛି ନା, ତ କାଲି ଚିକେନ୍ ମାନେ କିଛି ଖିଆ ହେବନି। ଖିଆ ହେବ କି ନ ଖାଇ ଜଣା ନାହିଁ। ତ ଆଜି ଟିକେ ବୁଧବାର, ଆଜି ଟିକେ ଚିକେନ୍ ମାନେ ଖିଆ ହେବ। ତ ଚାଲନ୍ତୁ, ଟିକେ ଯିବା ବଜାର। ନା, ଏବେ ଚିକେନ୍ କାଉଣ୍ଟର ଆସି ପହଞ୍ଚିଗଲି। ତ ଚାଲ ନବା ଚିକେନ୍, କେତେ ରେଟ୍ ଅଛି ପଚାରିଦେବା। ଚନ୍ଦନ, ଇଏ ଚିକେନ୍ ରେଟ୍ କେତେ ଅଛି? କେତେ ଅଛି ଦାଦା? କେତେ ଚିକେନ୍ ରେଟ୍? 220। ତ 220 ଟଙ୍କା ଅଛି। ତ ଚାଲ ନବା ଏବେ। ନା, ଏବେ ଚିକେନ୍ କିଣିଲି, ଏବେ ଚାଲ ଯିବା ଘରକୁ। ଓ ଚିକେନ୍ ନେଲ, ଆଣିଲି, ରୋଷେଇ କରିଦିଏ। ସେମାନେ ଆମ ଷ୍ଟେସନାରୀ ଭାଇ ଆସିଛନ୍ତି ଆମ ସାଇକି। ତ ଆମ ଝିଅ କିଣିଲା। ଝିଅ, କ'ଣ କିଣିଲୁ ସବୁ ଷ୍ଟେସନାରୀ? କ'ଣ କିଣିଲା? ଆମ ବବୁନା କ'ଣ କିଣୁଛି? ଆମ ବଡ଼ କିଣୁ ସବୁ ଷ୍ଟେସନାରୀ ସବୁ ଆସିଛି। ସେମାନେ ସବୁଠୁ ଏଇଠୁ ମୋତେ ଏଇ ଷ୍ଟେସନାରୀଟା ଏଇଟା ଭଲ ଲାଗିଲା, ପ୍ରଜାପତିଟା।
ଏଇଟା ଭଲ ଲାଗିଲା, ଏଇଟା ନଉନ।
ଉଡ଼ୁଛି ଏଇଟା। ଦେଖନ୍ତୁ, ଏଇଠି ମାନେ ପବନ ହେଲେ ବି ବୁଡ଼ିବ। ଏଇଟା ସବୁଠୁ ମୋତେ ଭଲ ଲାଗିଲା। ଝିଅ ନେଇଥାନ୍ତେ ଏଇଟା। ଭାଇ, ଏଇଟା କେତେ ପଡ଼ିବ ତାହେଲେ? 30 ଟଙ୍କା ନାଇଁ? ହଉ, ଦେଖିବା ନବା କି ନବା। ସେମାନେ ଆମ ଝିଅ କ'ଣ କିଣିଲା ଦେଖିବା। ଝିଅ, ସବୁ କ'ଣ କିଣିଲୁ?
ଲବ କ୍ଲିପ୍ ଆଉ ବୋଉ ପାଇଁ ଟିକିଲି।
ଟିକିଲି, ତାପରେ?
ଆଉ ନେଲ୍ ପାଲିଶ।
ନେଲ୍ ପାଲିଶ।
ଆଉ ପ୍ରଜାପତି।
ପ୍ରଜାପତି ମୁଣ୍ଡ ଲାଗିବ।
ଆଉ ନାଲି କଲର ସୂତା ଆଉ ପାଉଁଜି, ଆଇବର ଆଉ ଯୋଉ ଲକେଟ ଭଳିଆ ମୋ ପାଇଁ।
ଲକେଟ ଆଉ ଏଇଟା କଣଟା?
ଆଉ ଏଇ ଯୋଉ ଚୁଟି ବନ୍ଧା ହବ।
ଚୁଟି ବାନ୍ଧା ହବ ଏଇଟା ଗୋଟେ।
ଆଉ ଏଇଟା ଯୋଉ ବାସନ ମଜା ହବ।
ବାସନ ମଜା ହବ। ଝିଅ ମାଜିବ କିଏ ମାଜିବ ଏଇଟା? ବୋଉ ମାଜିବ।
ବୋଉ ମାଜିବ।
ଏତ ସବୁ ଆମ ଝିଅ କିଣିଛି, ଦେଖିପାରୁଥିବେ, ପାଖାପାଖି କେତେ 300 ପାଖାପାଖି ହେଇଯିବ ଲାଗୁଛି। ସେମାନେ ଝିଅର ମନ ବୁଝିଲାନି, ସେଥିପାଇଁ ଫିରିକିଟା କିଣିଲା। ଟିକେ ଝିଅ ଉଡ଼େଇ ଦେଲୁ। ପବନ ମାରିଲେ ଉଡ଼ିବ ବା ଏଇଟା। ପବନ ଯଦି ଆସିବ, ପବନ ଦିଗ ଧରିକି ପବନ ସହିତ ସେ ଉଡ଼ିବ। ଦେଖିବ ଏତେ ଉଡ଼ୁଛି। ଯେତେ ପବନ ବାଜେ ସେତେ ଜୋରେ ମାନେ ସେଇଟା ଉଡ଼ିବ ପଙ୍ଖାଟା। ଦେଖିବ ଏତେ ପବନ ଟିକେ ଟିକେ ବାଜୁଛି, ଟିକେ ଟିକେ ଉଡ଼ୁଛି। ସେମାନେ ଆଜି ହେଲା ବର୍ଷ ଶେଷ, ମାନେ 2025 ଆଜି ମସିହା ଶେଷ ହେବ ଆଜି। ଆଜି 31 ତାରିଖ। ସେମାନେ ଆଜି ଦିନ ଗୋଟେ ହେଲା ହିଁ, ଯାଇକି ଦିନ ଗୋଟେ ବେଳୁ ଆସିକି ଖରା ପଡ଼ିଲା ଦେଖନ୍ତୁ। ନହେଲେ ଦିନ ଆଗ ସକାଳେ ଦିନ ମାନେ ଦିନ ଆଗ ଆଜି ଖରା ପଡ଼ନି, ଯାଇକି ଗୋଟେ ବେଳୁ ଏଇନେ ଖରା ପଡ଼ୁଛି। ଆମର ସବୁ ଚିକେନ୍ ପାଇଁ ସବୁ ରୋଷେଇ ଆରମ୍ଭ ହେଇଗଲାଣି। ଆମ ବାବା ରୋଷେଇ କରୁଛନ୍ତି, ପିଆଜ ଫିଆଜ ସବୁ କଟା ମାନେ ଭଜା ଚାଲିଛି। ଆମର ବୋଉ ଏଇଠି ସବୁ ପରିବା ଫରିବା କାଟି ସାରିଲାଣି, ଆଳୁ ହେରିକା ସବୁ।
ସାଙ୍ଗମାନେ, ଏବେ ଭାଇ ଚିକେନ ପକଉଛି ତରକାରୀରେ।
ଚିକେନ ପଡ଼ିଗଲା, ଧୁଆ ହେଲା, ଧୋଇକି ତା ପକା ହେଲା। କଣ ପାଇଁ ନା ସିଏ ରକ୍ତ ଫକ୍ତ ସବୁ ଆସୁଛି, ସେଥିପାଇଁ ଚିକେନ ମାନେ ଧୁଆଇ ପଡ଼ିବ ନା। ଏବେ 3ଟା ହବ, 2ଟା 50 ହେଲାଣି। ମାନେ ଏବେ ରୋଷେଇ ସବୁ ସରିଗଲାଣି, ଦେଖିବ ତ ରୋଷେଇ ସବୁ ସରିଲାଣି। ଆଉ ଏବେ ବଢ଼ା ହେଇଗଲାଣି, ତ ଖାଇବା। ତ ଏଇ ମା ଝିଅ ଆମର ସବୁ ବାଡ଼େଇ ଚାଲେ ଆଙ୍କ ତରିଆ। ଜୋରଦାର ଭୋକ ଲାଗିଲାଣି, ତ ସାଙ୍ଗେ ମୋତେ ବି ଭୋକ ଲାଗିଲା। ସାଙ୍ଗେ ଚାଲନ୍ତୁ ଖାଇଦେବା। ଆମର ହେଇଛି ଆଇଟମ୍ ହେଇଛି ଚିକେନ, ଆମର ଘୁଗୁନି ଆସିଥିଲା ସକାଳେ, ତ କିଣା ହେଇଛି, ଆଉ ଭାତ, ଗରମ ଭାତ। ତ ସାଙ୍ଗେ ଚାଲନ୍ତୁ ଖାଇବା। ସାଙ୍ଗମାନେ, ଏବେ ପାଖାପାଖି ରାତି 9:30 ହେଲାଣି। ତ ସେମାନେ ଆରେ କାଲି ଯାହା ମାନେ ଆଜି ରାତିରେ ଯେଉଁ ପଡ଼ିବ ସବୁ କ'ଣ ଚିତା ଫିତା ପଡ଼ିବ, ତ ଲେଖା ହବ ନୂଆ ବର୍ଷ ବୋଲି ଆମ ରୋଡ଼ରେ ସବୁ ଲେଖା ହବ, ସାହିରେ ଲେଖା ହବ। ତାହେଲେ କାଲି ଦେଖିବେ। ତ ଏବେ ପାଖାପାଖି 9:30 ହେଇଗଲାଣି, ତ ଡେରି ହେଇଗଲାଣି ବହୁତ। ତ କାଲି ମୁଁ ମାନେ ନୂଆ ବର୍ଷରେ ଦେଖେଇବି। ତ ସେମାନେ ଆଜି ତ ଆମେ ମାନେ 2025କି ଆମେ ବିଦାୟ ଦେବା ରାତି 12ଟା ହେଲା ମାନେ। ତ 2026 ଆମର ମାନେ କ'ଣ କୁହନ୍ତି ଏଣ୍ଟ୍ରି କରିବ। ତ ଆଉ ନୂଆ ବର୍ଷର ଆଗାମୀରେ ଆମେ ଆଗେଇ ଯିବା। ତ ସେମାନେ ଆଜି ବି ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।